ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବନାମ ଜାତୀୟ ଶିକ୍ଷାନୀତି 2020। ସରକାର ଲାଗୁ କଲେ ନୂଆ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଦ୍ୱାଦଶରେ ହିଁ ହେବ ବୋର୍ଡ ପରୀକ୍ଷା, ଯେଉଁଥିପାଇଁ ସ୍କୁଲ ପରିସରକୁ ଆସିବ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ। ଏଯାଏଁ 102 ହାଇସ୍କୁଲର ଅପଗ୍ରେଡେସନ ସରିଲାଣି, ଆଗକୁ ଆହୁରି ହେବ।
ଆମ ତ ଯାହା NEP ଲାଗୁ ହେଲା ପରେ ଯାହା ଯାହା ବର୍ତ୍ତମାନ ସ୍କୁଲରେ +2 ରହିବ, ଆପଣ ଜାଣିଛନ୍ତି, ବର୍ତ୍ତମାନ ରହିଛି। ଅନେକ ସ୍କୁଲ ବି ଅପଗ୍ରେଡ଼ ହେଉଛି, ଆଉ ଯେଉଁଠି ବି +2 ଅଲଗା ହେବା କଥା ଆଗାମୀ ଦିନରେ ଅଲଗା ରହିବ ଏବଂ ହାୟର ଏଜୁକେସନ୍ ଅଲଗା ରହିବ।
ସବୁଠାରୁ ବିବାଦୀୟ ଦିଗକୁ ଠେଲି ହେଇଯାଉଛି ହାଇସ୍କୁଲ ଅପଗ୍ରେଡେସନ ବ୍ୟବସ୍ଥା। ଅପଗ୍ରେଡେସନ ପୂର୍ବରୁ ସରକାର ଆନୁସଙ୍ଗିକ ବ୍ୟବସ୍ଥାକୁ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ଅଭାବ ସହ ରହିଛି ଶିକ୍ଷକ ମରୁଡ଼ି। ଦୀର୍ଘ ଦିନରୁ କଲେଜ ଅଧ୍ୟାପକମାନେ ଯୁକ୍ତ ଦୁଇ ପିଲାମାନଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ହେଲେ ଏବେ ସ୍କୁଲକୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଯିବା ପରେ କଲେଜ ଅଧ୍ୟାପକମାନେ ସ୍କୁଲ ଯାଇ ପଢ଼ାଇବାକୁ ଅନିଚ୍ଛୁକ ଅଛନ୍ତି। ସେପଟେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପଢ଼ାଇବାର ଅଭିଜ୍ଞତା ସ୍କୁଲ ଶିକ୍ଷକଙ୍କ ପାଖରେ ନାହିଁ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ କିଏ ପଢ଼ାଇବେ ତାକୁ ନେଇ ଏବେଠାରୁ ଦ୍ୱନ୍ଦ୍ୱ ଉପୁଜିଲାଣି। ପିଜିଟି ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି ଉଠିଛି। ଦଶମ ବୋର୍ଡ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅସ୍ତିତ୍ୱକୁ ନେଇ ବି ପ୍ରଶ୍ନ ଉଠୁଛି। ଅପଗ୍ରେଡେସନ ପରେ ଦଶମ ବୋର୍ଡ ଉଚ୍ଛେଦ ହେବ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ତାକୁ ନେଇ ପ୍ରଶ୍ନ ଉଠିଛି।
ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ। ଯଦିଓ ସେଗୁଡ଼ିକ ସରକାରୀ ବିଦ୍ୟାଳୟ, ତଥାପି ମୁଁ ଏଇ କଥା କହି ରଖିବାକୁ ଚାହୁଁଛି, ତୁରନ୍ତ ସରକାର ସେ ବିଦ୍ୟାଳୟ ଗୁଡ଼ିକରେ ପିଜିଟି ଟିଚର ନିଯୁକ୍ତି କରନ୍ତୁ। ଏବଂ ନିକଟରେ ଆମେ ଶୁଣୁଛୁ OPSC ମାଧ୍ୟମରେ ସରକାର 1000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି କରିବାର ଭେରିଫିକେସନ୍ ସାରିଛନ୍ତି ଏବଂ ତତ୍ସହିତ ସେ ତାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟୁଛି।
+2 ପଢ଼ାଇବା, ପିଜି ଟିଚର ପଢ଼ାଇବେ। ଆପଣ ଯେଉଁ ହେବ ସ୍କୁଲରେ ହେବ ନବମ, ଦଶମ, ଏକାଦଶ, ଦ୍ୱାଦଶ ପାଇଁ ପିଜି ଟିଚର ଆପଣ ନେବେ ଏକାଦଶ ଦ୍ୱାଦଶ ପାଇଁ ନା ଲେକ୍ଚର ମାନେ ସ୍କୁଲ ଯିବେନି। ସେ ଗୋଟେ ଯେଉଁ ରେସନାଲାଇଜେସନ୍ ହେବ, ଯେଉଁଠି ରିଡିପ୍ଲୟମେଣ୍ଟ ହେବ ଏବଂ ସେଠି କିଏ ପଢ଼େଇବେ, ସରକାରଙ୍କ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ SOP କିଛି ନାହିଁ।
ରାଜ୍ୟରେ ସମୁଦାୟ 2415 ଯୁକ୍ତ ଦୁଇ କଲେଜ ଅଛି, ଯାହାକୁ ଉଚ୍ଚ ମାଧ୍ୟମିକ ସ୍କୁଲ କୁହାଯାଉଛି। ସ୍କୁଲଗୁଡ଼ିକର ଅପଗ୍ରେଡେସନ ଯେତେ ବଢ଼ିବ, ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ନାମଲେଖା ସେତେ ପ୍ରଭାବିତ ହେବ। ସରକାରୀ ସ୍କୁଲଗୁଡ଼ିକରେ ଦ୍ୱାଦଶ ଯାଏ ପାଠପଢ଼ା ହେଲେ ବିଜେବି, ରମାଦେବୀ, ରେଭେନ୍ସା, ଫକିରମୋହନ ପରି ଏକକ କଲେଜଗୁଡ଼ିକରେ ନାମଲେଖା କମିବ। ବାଧ୍ୟ ହୋଇ ଏହିସବୁ କଲେଜଗୁଡ଼ିକ ବନ୍ଦ କରି ସେହି ବିଲ୍ଡିଂ ସରକାର ନିଜ ଅକ୍ତିଆରକୁ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।